ବର୍ତ୍ତମାନ ମୁଁ ଜାମ୍ବିରା ପଞ୍ଚାୟତର ଜଣେ ଯୁବ ପ୍ରତିଦ୍ୱନ୍ଦିତା କରୁଥିବା ଯୁବ ମାନସର ପ୍ରତୀକ ପ୍ରଭାତ ରାଉତ। ବିଗତ ଦିନରେ ସେ ଲୋକମାନଙ୍କର ସେବା କରନ୍ତି, ଆମେ ଦେଖିଛୁ। ଅନେକ ଥର ସିଏ ଚର୍ଚ୍ଚାରେ ଆସନ୍ତି, ମିଡ଼ିଆ ଚର୍ଚ୍ଚାରେ। ସେ ଆଜି ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ଆସନ୍ତୁ ବୁଝିବା କେମିତି ତାଙ୍କର ଯେଉଁ ଭୋଟରଙ୍କ ପାଖରେ କ'ଣ ସବୁ ନେଇ ପହଞ୍ଚୁଛନ୍ତି, କ'ଣ ମୁଦ୍ଦା ନେଇ। ପ୍ରଭାତ ବାବୁ, ଆପଣ ବିଗତ ଦିନ ତ ସମାଜ ସେବା, ବହୁତ ଲୋକଙ୍କର ସେବା କରନ୍ତି, ତୃଣମୂଳ ସ୍ତରରୁ ଆମେ ଦେଖିଛୁ। ଆଉ କ'ଣ ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ ରହିବ, ଟିକେ କୁହନ୍ତୁ।
ମୋ ନାଁ ପ୍ରଭାତ ରାଉତ। ମୁଁ ଆଗାମୀ ଦିନରେ ଜାମ୍ବିରା ପଞ୍ଚାୟତର ସମିତି ସଭ୍ୟ ଥିଲି। ଏଥର ବି ବିଜୁ ଜନତା ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ପତ୍ର ଦାଖଲ କରିଛି ଆଉ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ରହିଛି, ଆଗାମୀ ଦିନ ରହିବି। ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇ ମୁଁ ମୋର କାର୍ଯ୍ୟକ୍ରମ ଚାଲିଛି। ମାନଙ୍କ ସୁଖ ଦୁଃଖରେ ରହିଛି, ଆଗାମୀ ଦିନରେ ରହିବି। ଲୋକମାନଙ୍କୁ ମୁଁ ଏତିକି ମୋର ସୂର୍ଯ୍ୟ ଚିହ୍ନରେ ଭୋଟ ବିପୁଳ ସଂଖ୍ୟାରେ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।